ଓଡ଼ିଶାରେ ମଧ୍ୟ ଅନେକ ଘଟଣା ଘଟୁଛି। ଧର୍ମାନ୍ତରୀକରଣ ହଉଛି। ଧର୍ମାନ୍ତରୀକରଣ ଦେଖ, ଖାଇବା ଦେଇକି ଧର୍ମ ବଦଳେଇ ଦଉଛନ୍ତି। ଆରେ ତମ ଧର୍ମ କି ଧର୍ମ କିରେ? ଖାଇଦେଲେ ଧର୍ମ ବଦଳି ଯାଉଛି ତମର, ଏକାଠିଆରେ ଧର୍ମ ବଦଳି। ଛି, ସେମିତିଆ ଦୁର୍ବଳ ଧର୍ମରେ ରହିକି କି ଲାଭ? ବାହାରି ଆସ ଭାଇ। କେତେ ଦିନ ତମେ ଧର୍ମକୁ ରକ୍ଷା କରିବ? ସେ ଦୁର୍ବଳ ଦୁସ୍ଥ ଆଉ ଯୋଉ ଧର୍ମର ନିଜର ହାତ ଗୋଡ଼ ନାହିଁ, ଯିଏ ନିଜେ ଠିଆ ହେଇପାରିବନି, ସେ ଧର୍ମ ଗୋଟେ କିଏ ଧର୍ମ? ହଁ, ସବୁବେଳେ ପୁଲିସ ଦରକାର, ଠେଙ୍ଗା ବାଡି ଲାଠି ଦରକାର, ସେଇଟା କି ଧର୍ମ? ତମ ଶାସ୍ତ୍ରରେ ତ ଲେଖା ହେଇଛି ଧର୍ମମ ରକ୍ଷତି ରକ୍ଷିତ, ଧର୍ମ ରକ୍ଷିତକୁ ରକ୍ଷା କରେ। ତମେ ତ ଧର୍ମକୁ ରକ୍ଷା କରିବାକୁ ଗଲଣି, ତମର ସେଟା କି ଧର୍ମ? ବଡ ବିଚିତ୍ର କଥା। ଏଠି ଲୋକମାନେ ମଣିଷକୁ ମାରୁଛନ୍ତି, ଧର୍ମକୁ ରକ୍ଷା କରୁଛନ୍ତି। ନାଇଁ ନାଇଁ, ଧର୍ମକୁ ମାର, ମଣିଷକୁ ରକ୍ଷା କର। ମଣିଷ ମାରିକି ଧର୍ମ ରକ୍ଷା କଲେ କି ଲାଭ? ତମେ ମଣିଷକୁ ମାରିଦବ, ଆଉ କୋଉ ଧର୍ମ ରହିବ? ବରଂ ସେମିତିଆ ଧର୍ମକୁ ମାରିଦିଅ, ମଣିଷକୁ ରକ୍ଷା କର, ସେଇଟା ଅସଲ ମାନବ ଧର୍ମ। ବଡ ବିଚିତ୍ର ଲାଗେ। ଆମ ଓଡ଼ିଶାରେ ଆଉ କେହି ବୁଦ୍ଧିଜୀବୀ ନାହାନ୍ତି ବୋଧେ, ଆଉ କୋଉ ଭଲ ଚ୍ୟାନେଲ କେହି ନାହାନ୍ତି ବୋଧେ, ଏଇ କଥା ଗୁଡାକ ଆଉ କେହି କହୁନାହାନ୍ତି। ଏଇଥିରେ ସବୁ ମୁହଁରେ ଦହି ଜମିଯାଏ, ନୁହେଁ କି? ଏଇ କଥା ପାଇଁ କେହି ସ୍ୱର ଉତ୍ତୋଳନ କରିବେ ନାହିଁ। ଧର୍ମ ପରିବର୍ତ୍ତନ, ପରିବର୍ତ୍ତନ, ଧର୍ମ କେମିତି ପରିବର୍ତ୍ତନ କହିଲ? ଧର୍ମଟା କଣ ଗୋରାରୁ କଳା ହେଇଯାଏ, ନା କଳାରୁ ଗୋରା ହେଇଯାଏ, ନା ହଳଦିଆ ନୀଳିଆ ନାଲି ରଙ୍ଗ କିଛି ହେଇଯାଏ? କେମିତି ଜାଣିଲେ ତମେ ଧର୍ମ ପରିବର୍ତ୍ତନ ହେଇଗଲା ବୋଲି? ମୂର୍ଖ ଗୁଡାକ ଏମାନେ ସବୁ ମୂର୍ଖ, କିଛି ବୁଦ୍ଧି ସୁଦ୍ଧି ନାହିଁ। ଧର୍ମର ଅର୍ଥ ଯେ ସ୍ଥିର ଥାଏ, ଧ୍ରୁବ ଥାଏ, ସେଇଟା ହଉଛି ଧର୍ମ। ଧର୍ମ କେବେ ବଦଳେ ନାହିଁ। ଧାରୟତି ଇତି ଧର୍ମମ, ଯାହା ଧାରଣ କରାଯାଏ ସେଇଟା ହଉଛି ଧର୍ମ। ଧ୍ରୁମନ, ଧ୍ରୁମନ, ଧ୍ରୁ ଧାତୁରୁ ଧ୍ରୁମନ ଧର୍ମ ଶବ୍ଦ ଆସିଛି। ଧାରୟତି ଇତି ଧର୍ମ, ଯାହା ଧାରଣ କରାଯାଏ ସେଟା ଧର୍ମ। ଯାହାର ଯାହା ଗୁଣ ସେଇଟା ତାର ଧର୍ମ। ନିଆଁର ଧର୍ମ ଜଳିବା, ପାଣିର ଧର୍ମ ବହିବା, ହଁ, ପଶୁର ଧର୍ମ ପଶୁ ପାଖରେ, ମଣିଷ ଧର୍ମ ମଣିଷ ପାଖରେ। ଆଉ ଧର୍ମ କହିଲେ କଣ ବୁଝିଛ ଆଗ? କଣଟା ପରିବର୍ତ୍ତନ ହେଇଗଲା ବୋଲି ଭାବୁଛ? ତମେ ତ କାହାକୁ କେବେ ଖାଇବାକୁ ଦେଇପାରିଲ ନାହିଁ। ହଁ, ତମକୁ କିଏ ଦିଅନ୍ତା କି? ତମକୁ ମିଳୁନାହିଁ ବୋଲି କିଏ ଖାଇବାରେ ଦେଖିଲେ ଛଟପଟ ହେଇଯାଉଛ, କହୁଛ କେତେ ଟଙ୍କା ମିଳିଲା, କେତେ ଟଙ୍କା। ଟଙ୍କା ପାଇଁ ତମକୁ ଟଙ୍କା ଦରକାର, ଆସ, କେତେ ଟଙ୍କା ଦରକାର, ହେଇଯିବ ଖ୍ରୀଷ୍ଟିଆନ ଟଙ୍କା ଦେଲେ। ଟଙ୍କା ଦେଲେ କିଏ ଖ୍ରୀଷ୍ଟିଆନ ହେଇଯାଆନ୍ତି? ତାହେଲେ ତମେ ଆସୁନ, ଟଙ୍କା ପାଇଁ ତମେ ବାଉଳା ହଉଛ। କେତେ ଟଙ୍କା ଦେଲେ ତମେ ଖ୍ରୀଷ୍ଟିଆନ ହେଇଗଲ? ଖ୍ରୀଷ୍ଟିଆନ ମାନେ ଟଙ୍କା ନେଇକି ହୁଅନ୍ତି ନାହିଁ। ପୃଥିବୀରେ ସବୁଠାରୁ ଧନୀ ମାନେ ହଉଛନ୍ତି ଖ୍ରୀଷ୍ଟିଆନ ମାନେ। ପୃଥିବୀରେ ସବୁଠାରୁ ଜ୍ଞାନୀ ମାନେ ହଉଛନ୍ତି ଖ୍ରୀଷ୍ଟିଆନ ମାନେ। ପୃଥିବୀରେ ସବୁଠାରୁ ଉନ୍ନତ ସମୃଦ୍ଧ ହଉଛନ୍ତି ଖ୍ରୀଷ୍ଟିଆନ ମାନେ। ପୃଥିବୀରେ ସବୁଠାରୁ ଷ୍ଟ୍ରଙ୍ଗ ବଳିଷ୍ଠ ଧର୍ମ ହଉଛି ଖ୍ରୀଷ୍ଟ ଧର୍ମ। କେବେ କେହି ବଦଳି ପାରିନାହାନ୍ତି। କେତେ ରାଜା ଆସିଲେ, କେତେ ଶାସକ ଆସିଲେ, କେତେ ବାଇବେଲ ପଢିଲେ, କେତେ ଶହ ଶହ ମାରିଦେଲେ, ଖ୍ରୀଷ୍ଟିଆନ କେବେ ମରନ୍ତି ନାହିଁ ଭାଇ, ଶୁଣିଥାଅ। ଖ୍ରୀଷ୍ଟିଆନ କେବେ ବଦଳାନ୍ତି ନାହିଁ। ସେଇଟା ହଉଛି ଅସଲ ଧର୍ମ, ଆଉ ସମସ୍ତେ ସେଇଟା ଜାଣନ୍ତି। ଧର୍ମ ନାଁରେ କାହିଁକି ଏତେ ଅନ୍ୟାୟ କରୁଛ? ଧର୍ମ କେବେ ଅନ୍ୟାୟ କରିବାକୁ ଶିକ୍ଷା ଦିଏ ନାହିଁ। ଧର୍ମ ଭାଇଚାରାକୁ ବଢାଏ, ଅସଲ ଧର୍ମ। ଆମ ଦେଶର ଧର୍ମ କଣ କି? ଆମ ଦେଶର ଧର୍ମ କଣ? ତମର ଧର୍ମ କଣ କହିଲେ ଦେଖିବା? ତମେ ଯୋଉ ଏତେ ଧର୍ମ ଧର୍ମ ହଉଛ, ତମର କୋଉ ଧର୍ମ କୁହ? ତମେ କାହାକୁ ଈଶ୍ୱର ଠାକୁର ମାନୁଛ କହିଲେ ଦେଖିବା? ଆମେ ତ ଯୀଶୁଙ୍କୁ ମାନୁଛୁ, ଜଣଙ୍କୁ ମାନୁଛୁ। ଆମେ ଖ୍ରୀଷ୍ଟ ଧର୍ମ ବୋଲି ତମେ କହୁଛ, ହଁ ଆମେ କହୁଛୁ, ଠିକ ଅଛି। ତମର କୋଉ ଧର୍ମ? ତମର ବଦଳି ଯାଉଛି ଯେ, ତମ ଧର୍ମର ନାଁଟା କହିଲ। ହିନ୍ଦୁ ତ? ହିନ୍ଦୁ ଗୋଟେ ଧର୍ମ ନୁହେଁ, ତମେ ଭ୍ରାନ୍ତରେ ଅଛ। ଯାଇକି ପଢ, ଦେଖ, ଶିଖ, ହିନ୍ଦୁର ଧର୍ମ ନା ନାହିଁ? ପବନ ଚାଷ ଚାଲିଛି। ହିନ୍ଦୁ ଗୋଟେ ଧର୍ମ ନୁହେଁ। ସୁପ୍ରିମକୋର୍ଟ ବିଚାରପତି ମାନେ କହିଦେଇଛନ୍ତି ହିନ୍ଦୁ ଗୋଟେ ଧର୍ମ ନୁହେଁ। ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି କହିଛନ୍ତି ହିନ୍ଦୁ ଗୋଟେ ଧର୍ମ ନୁହେଁ। ଆଉ ତାହେଲେ କାହାକୁ ରକ୍ଷା କରୁଛ କି? ପବନକୁ।
କେଡ଼େ ବିଚିତ୍ର ବିଡ଼ମ୍ବନାର କଥା। ନିଜ ଧର୍ମର ଠିକଣା ନାହିଁ, ଅନ୍ୟର ଧର୍ମକୁ ପଚାରିକି ଆକ୍ଷେପ କରୁଛ। ତମେ କାହାକୁ ମାନୁଛ, କାହାକୁ ପୂଜୁଛ, ଟିକେ ଶିଖ। ପୂଜିବାର ଅର୍ଥ ତାଙ୍କର ଶିକ୍ଷା ଗ୍ରହଣ କରିବା, ତାଙ୍କର କଥାକୁ ମାନିବା। ଅସଲ ଧର୍ମ ଯୋଉମାନେ ନେଇଛନ୍ତି, ଦୀକ୍ଷା ନେଇଛନ୍ତି, ପଚାରୁନ, ସେମାନେ ଗୁରୁଙ୍କ କଥା ମାନିଛନ୍ତି। ତମର ନା ଗୁରୁ ଅଛନ୍ତି ନା ଦୀକ୍ଷା ଅଛି, କିଛି ଶିକ୍ଷା ଦୀକ୍ଷା ନାହିଁ। ବଡ ବିଡ଼ମ୍ବନାର କଥା। କେବେ ବୁଝିବେ ଆମ ଲୋକମାନେ? କେବେ ସତ୍ୟତାକୁ ଜାଣିବେ? ଧର୍ମକୁ ରକ୍ଷା କରାଯାଏ ନାହିଁ। ଧର୍ମ ସ୍ୱୟଂ ଧ୍ରୁବ ଅଟେ। ଧର୍ମ ନିଜକୁ ନିଜେ ରକ୍ଷା କରେ। ଧର୍ମ କେବେ ବଦଳେ ନାହିଁ। ଯୋଉମାନେ ଧର୍ମକୁ ରକ୍ଷା କରିବାକୁ ବାହାରୁଛନ୍ତି, ତାଙ୍କଠାରୁ ମୂର୍ଖ ଆଉ ଦୁନିଆରେ କେହି ନାହାନ୍ତି। କାହାକୁ ରକ୍ଷା କରିବାକୁ ବାହାରିଛ? ଈଶ୍ୱରଙ୍କୁ ତମେ ରକ୍ଷା କରିବ? ତାମାନେ ସେ ଈଶ୍ୱର ହିଁ ନୁହନ୍ତି। ହଁ, ମଣିଷ ଈଶ୍ୱରଙ୍କୁ ରକ୍ଷା କରିବ ନା ଈଶ୍ୱର ମଣିଷକୁ ରକ୍ଷା କରିବେ? ଅନେକ ଲୋକ ଈଶ୍ୱରଙ୍କୁ ରକ୍ଷା କରିବା, କୋଉ ଈଶ୍ୱର କି ସେ? ତମେ ନିଜେ ହାତରେ ବନେଇଥିବ। ପାଣି ଟିକେ ଲାଗିଲେ ତରଳି ଯିବ, ଆଉ ବର୍ଷା ଟିକେ ହେଲେ ଦେହ ଖରାପ ହେଇଯିବ, ଖରାରେ ପଡ଼ିଲେ ଶୁଖିଯିବ, ଝାଉଁଳି ଯିବ। ସେଇଟା ଈଶ୍ୱର? ସକଳ ସୃଷ୍ଟିର ଆଧାର, ସମସ୍ତ ମାନବ ଜାତିର ସୃଷ୍ଟିକର୍ତ୍ତା। ସେ କେବେ ମଉଳି ଯାଆନ୍ତି ନାହିଁ, ଝାଉଁଳି ଯାଆନ୍ତି ନାହିଁ। ସେ ଆମକୁ ରକ୍ଷା କରିବେ। ଆମେ କାହାକୁ ରକ୍ଷା, ଈଶ୍ୱରଙ୍କୁ ରକ୍ଷା କରିବା ଆବଶ୍ୟକ ନୁହେଁ। ତେବେ ବଡ଼ ବିଚିତ୍ର ବିଷୟ ଅଟେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏସବୁ କଥା ଦେଖିଲେ ମନରେ ବେଳେ ବେଳେ ବଡ଼ ଦୁଃଖ ଲାଗେ ଆଉ ବିବ୍ରତ ଲାଗେ। କାହିଁକି ଲୋକମାନେ ଧର୍ମ ଧର୍ମ ନାଁରେ ଏମିତି ହଉଛନ୍ତି? ଧର୍ମ କିଛି, ସେମାନେ ଯଦି ଅସଲ ଧର୍ମ ଜାଣିଥାନ୍ତେ କେବେ ବି ଏମିତି କଥା ହେଇନଥାନ୍ତେ। ସବୁ ନିଶାଗ୍ରସ୍ତ, ମଦ ପିଇକିରି, ଗଞ୍ଜେଇ ପିଇକିରି, ଲୋକ ଗହଳି ଦେଖିଲେ ତାଙ୍କର ପାରା ହାଇ ହେଇଯାଉଛି, ଚାଲ ଟିକେ ମାରପିଟ କରିଦେବା, ଏମାନେ କିଛି କରିବେ ନାହିଁ। ଆଚ୍ଛା, କିଛି କରିବେ ନାହିଁ ବୋଲି ତମେ ଏମିତି ପିଟିଯିବ? ଆଉ ପୁଲିସ ବାଲା ବାବୁ ମାନେ ପାଖରେ ଠିଆ ହେଇକିରି ନୌଟଙ୍କି ଦେଖିବେ, କଣ ଦେଖୁଛନ୍ତି? ବଡ ବିଚିତ୍ର କଥା। ଏଇ ସଂସାର ହିଁ ସେ ପ୍ରକାର ଅଟେ। କିନ୍ତୁ ପ୍ରକୃତ ଧର୍ମ, ପ୍ରକୃତ ସତ୍ୟ, ପ୍ରକୃତ ଜୀବନ ପ୍ରଭୁ ଯୀଶୁ ଅଟନ୍ତି। ବାକ୍ୟରେ ଲେଖାଯାଏ, ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଧର୍ମ ଜୀବନ ଯାପନ କରିବାକୁ ଇଚ୍ଛା କରନ୍ତି, ସେମାନେ ତାଡ଼ନା ଭୋଗ କରିବେ। ସେମାନେ ତାଡ଼ନା ଦେବେ ନାହିଁ, ତାଡ଼ନା ଭୋଗ କରିବେ। ପ୍ରକୃତ ଧର୍ମ ତାଡ଼ନା ଦେବାରେ ନାହିଁ, ତାଡ଼ନା ଭୋଗ କରିବାରେ। ପ୍ରକୃତ ଧର୍ମ କଷ୍ଟ ଦେବାରେ ନାହିଁ, କଷ୍ଟ ସହିବାରେ ଥାଏ। ସନ୍ଥ କବି ଭୀମ ଭୋଇ କହିଲେ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଓଡ଼ିଆ ମାଟିର ପିଲାମାନେ ଓଡ଼ିଆ ଭାଷାର କବିତା ପଢିଛ, ଅଲେଖ ଧର୍ମର ଗୋଟେ ଅମୂଲ୍ୟ ବାଣୀ। କେବେ ଦିନେ ଟିକେ ଧ୍ୟାନ କର, ଚିନ୍ତା କର, ଅସଲ ଧର୍ମ କଣ? ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ। ତମେ ତ ନିଜେ ଦୁଃଖ ଦଉଛ, ଆଉ ସହିବ କଣ? କିଏ ଯଦି ଟିକେ ଶାନ୍ତିରେ ଅଛି, ତମେ ସହିପାରିବ ନାହିଁ, ଚାଲ ତାକୁ ଟିକେ ଅଶାନ୍ତି କରିଦବା। ଦୁଃଖ ଦାୟକ, ଅନ୍ୟର କଷ୍ଟ ଦଉଥିବା ଲୋକମାନେ, ସେମାନେ କି ଧର୍ମ କରିବେ? ଧର୍ମ ଜୀବନ ଯାପନ କରିବାକୁ ଯେଉଁମାନେ ଇଚ୍ଛା କରନ୍ତି, ସେମାନେ ତାଡ଼ନା ଭୋଗ କରିବେ। ଆଜି ପ୍ରକୃତ ଖ୍ରୀଷ୍ଟିଆନ, ଯୀଶୁଙ୍କ ବିଶ୍ୱାସୀ, ସେମାନେ ତାଡ଼ନା ଭୋଗ କରୁଛନ୍ତି। ଆଉ ଅନେକ ଲୋକ ମିଥ୍ୟାରେ ସେମାନଙ୍କୁ ଅନେକ କଥାର ଆରୋପ କରୁଛନ୍ତି, ତଥାପି ନୀରବରେ ସହିଯାଉଛନ୍ତି। ଖ୍ରୀଷ୍ଟିଆନ କେବେ ଠେଙ୍ଗାବାଡ଼ି କରିବାର ଦେଖିଲେଣି? କାହାର ମନ୍ଦିର ଭାଙ୍ଗିଦେଲେଣି? କାହା ଘର ପୋଡ଼ିଦେଲେଣି? କାହା ସାଙ୍ଗରେ ଖରାପ ବ୍ୟବହାର କଲେଣି? ଏଇଟା ହଉଛି ଅସଲ ଧର୍ମ, ଏଇଟା ହଉଛି ଅସଲ ଈଶ୍ୱର ପରାୟଣତା। ଖରାପ ଭାଷା ବି ମୁହଁରୁ ବାହାର କରିବା ପାଇଁ ଚାରିଥର ଚିନ୍ତା କରିବେ, କହିବେ ନାହିଁ ସେମାନେ। ପ୍ରଥମ ପିତର 4 ପର୍ବରେ ଲେଖାଯାଏ, ହେ ପ୍ରିୟମାନେ, ତୁମ୍ଭମାନଙ୍କ ପରୀକ୍ଷା ନିମନ୍ତେ ଯେଉଁ ଦୁଃଖ ଭୋଗ ରୂପ ଅଗ୍ନି ଉପସ୍ଥିତ ହେଉଅଛି, ତାହା ଅଦ୍ଭୁତ ବୋଲି ଘଟଣା ବୋଲି ମନେ କରି ଆଶ୍ଚର୍ଯ୍ୟ ଜ୍ଞାନ କର ନାହିଁ। ହଁ, ଏମିତି କରିଦେଲେ, ସେମିତି କରିଦେଲେ, କଣ ଏମିତି ହେଇଗଲା, ଆଶ୍ଚର୍ଯ୍ୟ ଜ୍ଞାନ କର ନାହିଁ। ବରଂ ଯେଉଁ ପରିମାଣରେ ଖ୍ରୀଷ୍ଟଙ୍କ ଦୁଃଖ ଭୋଗର ସହଭାଗୀ ହେଉଅଛ, ସେଇ ପରିମାଣରେ ଆନନ୍ଦ କର। ହାଲେଲୁୟା। ଏଇଟା ହଉଛି ଅସଲ ଧର୍ମ। ଦୁଃଖରେ ବି ଆନନ୍ଦ କରିବେ, ନିରାମୟ ନିର୍ବିକାର ବୋଲି ଯାହା କହୁଛନ୍ତି। ଖାଲି ଦର୍ଶନ ଶାସ୍ତ୍ର ଖାଲି ରହିଗଲା ଉଚ୍ଚ କୋଟିର ପଣ୍ଡିତ ମାନଙ୍କ ପାଖରେ, କେବେ ଶିକ୍ଷା ଦେଲେ ନାହିଁ, ସେ ଶିକ୍ଷା ଆମ ସମାଜରେ ପହଞ୍ଚିଲା ନାହିଁ। ବଡ ବିଡମ୍ବନାର କଥା। ବାହାରକୁ ଗଲେ ତ ଆମେ କହିଦଉଛୁ ଭାରତର ସଭ୍ୟତା, ସଂସ୍କୃତି, ଦର୍ଶନ ଅତି ଉଚ୍ଚ କୋଟିର। କୋଉଠି ଉଚ୍ଚ କୋଟିର? ଭାରତ ଭିତରେ ଆଦିବାସୀଙ୍କ ଉପରେ ପରିସ୍ରା କରୁଛନ୍ତି, ଏଇଟା ଉଚ୍ଚ କୋଟିର। ଆଦିବାସୀଙ୍କୁ, ଗରିବ, ଦଳିତ, ନିରୀହ, ନିଷ୍ପେଷିତ ଲୋକମାନଙ୍କୁ ତୁଚ୍ଛ କରିକି ପଶୁ ପରି ବର୍ବରତା ଦେଖାଉଛନ୍ତି, ଏଇଟା ଉଚ୍ଚ କୋଟିର। ଏତେ କପଟତା ଆମ ଦେଶରେ, ବଡ ଦୁଃଖ ଲାଗେ, ବଡ ଦୁଃଖ ଲାଗେ। ଅସଲ ଧର୍ମପରାୟଣତା ଅନ୍ୟକୁ ଦୁଃଖ ଦେବାରେ ନୁହେଁ, ଅନ୍ୟ ପାଇଁ ଦୁଃଖ ସହ୍ୟ କରିବାରେ ଆନନ୍ଦ ଥାଏ। ଅନ୍ୟକୁ ଦୁଃଖ ଦେଇକିରି ଆନନ୍ଦ କରିବାଟା ଶୟତାନର କାମ। ଅନ୍ୟ ପାଇଁ ଦୁଃଖ ସହି ଅନ୍ୟକୁ ଆନନ୍ଦ ଦେବାଟା ଈଶ୍ୱରଙ୍କର ସ୍ୱଭାବ ଅଟେ। ଲେଖାଛି, ଯେଉଁ ପରିମାଣରେ ଖ୍ରୀଷ୍ଟଙ୍କ ଦୁଃଖ ଭୋଗର ସହଭାଗୀ ହେଉଅଛ, ସେଇ ପରିମାଣରେ ଆନନ୍ଦ କର, ଯେପରି ତାହାଙ୍କ ମହିମା ପ୍ରକାଶିତ ହେବା ସମୟରେ ମଧ୍ୟ ତୁମେମାନେ ମହାଆନନ୍ଦରେ ଆନନ୍ଦିତ ହେବ। ଦିନେ ତାହାଙ୍କର ମହିମା ପ୍ରକାଶିତ ହେବାକୁ ଯାଉଅଛି। ସେଇଦିନ ଆଜି ଯେତେ ଦୁଃଖରେ ଲୁହ ପୋଛୁଛନ୍ତି ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନେ, ସେମାନେ ଆନନ୍ଦିତ ହେବେ। ଯଦି ତୁମେମାନେ ଖ୍ରୀଷ୍ଟଙ୍କ ନାମ ସକାଶେ ନିନ୍ଦିତ ହୁଅ। ହଁ, କାହିଁକି ନିନ୍ଦିତ ହଉଛନ୍ତି ସେମାନେ? ସେମାନେ କାହାର ଚୋରି କରିନାହାନ୍ତି, ସେମାନେ କାହାର ଧୋକା ଦେଇନାହାନ୍ତି, କାହାକୁ ଛଡେଇକି ନେଇନାହାନ୍ତି। ଆଜ୍ଞା, ଖ୍ରୀଷ୍ଟିଆନ ମାନେ କୋଉଠି ଏକାଠି ହେଲେ ପୁଲିସକୁ ଖବର ଦେଇକି ଏକାଠି ହୁଅନ୍ତି। କେତେ ଶାନ୍ତ ଶିଷ୍ଟ ଶୃଙ୍ଖଳା ବିଶିଷ୍ଟ, ନୁହେଁ କି? କେବେ ବି ଉଦଣ୍ଡ ହେଇକି ରାସ୍ତାରେ ଚାଲିନାହାନ୍ତି, କେବେ ବି ଦୋକାନ ବଜାର ବନ୍ଦ କର ବୋଲି କହିନାହାନ୍ତି, କେବେ ବି ରାସ୍ତାରେ ଗାଡି ଅଟକେଇକିରି ଦିଅ, ଡୋନେସନ ଦିଅ ବୋଲି ଲୋକଙ୍କୁ ଜବରଦସ୍ତି ମାଗି ନାହାନ୍ତି। ଅମୁକ ପୂଜା ଚାନ୍ଦା, ସମୁକ ପୂଜା ଚାନ୍ଦା, ଦାଦା ବଟି, ଓହୋ, କେବେ ଖ୍ରୀଷ୍ଟିଆନ ମାନେ ସେମିତି କାହାକୁ କରିନାହାନ୍ତି। ଟିକେ ଶିଖ ଖ୍ରୀଷ୍ଟିଆନ ମାନଙ୍କ ଠାରୁ। କିନ୍ତୁ ଖ୍ରୀଷ୍ଟିଆନ ବୋଲି ଲୋକମାନେ ନିନ୍ଦା କରୁଛନ୍ତି। କଣ ହେଲା ଯେ ଖ୍ରୀଷ୍ଟିଆନ ହେଲେ ନିନ୍ଦା କରୁଛ? କାହିଁକି ନିନ୍ଦା କରୁଛ? ହଁ, ତୁମେମାନେ, ବାକ୍ୟ ଲେଖା ଅଛି, ଖ୍ରୀଷ୍ଟଙ୍କ ନାମ ସକାଶେ ନିନ୍ଦିତ ହୁଅ, ତାହେଲେ ତୁମେମାନେ ଧନ୍ୟ। ହାଲେଲୁୟା। ଖ୍ରୀଷ୍ଟଙ୍କ ସକାଶେ ନିନ୍ଦା ଦେଲେ ଆମେମାନେ ଧନ୍ୟ। କର ନିନ୍ଦା, ଯେତେ ନିନ୍ଦା କରିବାର ଅଛି କର। ପ୍ରଚାରକ ମାନଙ୍କୁ ନେଇକରି ପୁଲିସ ଷ୍ଟେସନରେ ପୁରେଇ ଦଉଛନ୍ତି। କଣ ହେଲା? କେସ୍ କିଛି ନାହିଁ, ଯାଆନ୍ତୁ ଆଜ୍ଞା, ନମସ୍କାର, ପୁଣି ଛାଡି ଦଉଛନ୍ତି। ଅକାରଣରେ, ବିନା ଦୋଷରେ। ହଁ, ଖ୍ରୀଷ୍ଟଙ୍କ ନାମ ସକାଶେ ନିନ୍ଦିତ ହୁଅ, ତାହେଲେ ତୁମେମାନେ ଧନ୍ୟ, କାରଣ ଗୌରବମୟ ଆତ୍ମା ଅର୍ଥାତ୍ ଈଶ୍ୱରଙ୍କ ଆତ୍ମା ତୁମ୍ଭମାନଙ୍କ ଠାରେ ଅଧିଷ୍ଠାନ କରୁଅଛନ୍ତି। ଯେଉଁମାନେ ତାଡ଼ନା ସହୁଛନ୍ତି, ନିନ୍ଦା ସହୁଛନ୍ତି, ସେମାନଙ୍କ ଉପରେ ଈଶ୍ୱରଙ୍କ ଆତ୍ମା ଅଧିଷ୍ଠାନ କରୁଛନ୍ତି। ଯେଉଁମାନେ ତାଡ଼ନା ଦଉଛନ୍ତି, ମାରପିଟ କରୁଛନ୍ତି, ତାଙ୍କ ଉପରେ କୋଉ ଆତ୍ମା ଅଧିଷ୍ଠାନ କରୁଛନ୍ତି? ବୁଝିବା ଲୋକ ବୁଝିଯାଆନ୍ତୁ। ତାଡ଼ନା ସହିବା ଲୋକଙ୍କ ଉପରେ ଈଶ୍ୱରଙ୍କ ଆତ୍ମା ଅଧିଷ୍ଠାନ କରନ୍ତି, ତାଡ଼ନା ଦେବା ଲୋକଙ୍କ ଉପରେ କୋଉ ଆତ୍ମା ଅଧିଷ୍ଠାନ କରନ୍ତି? ଏଣୁ ତୁମମାନଙ୍କ ମଧ୍ୟରୁ କେହି ହତ୍ୟାକାରୀ କି ଚୋର କି ଦୁରାଚାରୀ କି ଅନଧିକାରୀ ଚର୍ଚ୍ଚାକାରୀ ହୋଇ ଦଣ୍ଡଭୋଗ ନ କରୁ। କିନ୍ତୁ କେହି ଯଦି ଖ୍ରୀଷ୍ଟିଆନ ହେବାରୁ ଦଣ୍ଡଭୋଗ କରେ, ତାହେଲେ ସେ ଲଜ୍ଜାବୋଧ ନ କରୁ, ବରଂ ଏହି ନାମ ହେତୁ ଈଶ୍ୱରଙ୍କର ମହିମା କୀର୍ତ୍ତନ କରୁ। ପ୍ରଭୁଙ୍କୁ ଧନ୍ୟବାଦ ଦେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଖ୍ରୀଷ୍ଟିଆନ ମାନଙ୍କୁ ସାରା ଜଗତରେ କାହିଁକି ଲୋକମାନେ ଘୃଣା କରୁଛନ୍ତି ବୋଲି ପଚାରିଲେ ତାଙ୍କ ପାଖରେ କାରଣ ନାହିଁ, ଉତ୍ତର ନାହିଁ। ଦୁନିଆ କୌଣସି ଉପଯୁକ୍ତ କାରଣ ଦର୍ଶାଇ ପାରିବ ନାହିଁ, କୌଣସି କାରଣ ନାହିଁ। ପ୍ରଥମ ପିତର 5 ପର୍ବ 8 ପଦ ଲେଖାଯାଇଛି, ସଚେତନ ହୋଇ ଜାଗ୍ରତ ରୁହ, ତୁମମାନଙ୍କ ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଛି। ଏଇଟା ମଣିଷ ନୁହେଁ, ଏଇଟା ଶୟତାନ।
କାହାକୁ ଗ୍ରାସିବ ସେ ଖୋଜି ବୁଲୁଛି ଆଉ ମଣିଷମାନଙ୍କୁ ବ୍ୟବହାର କରୁଛି। ବିଶ୍ୱାସରେ ସ୍ଥିର ରହି ତାର ପ୍ରତିରୋଧ କର। ପୁଣି ଏହା ଜାଣ ଯେ ଜଗତରେ ଥିବା ତୁମମାନଙ୍କର ଭାଇମାନଙ୍କ ପ୍ରତି ଏହି ପ୍ରକାର ଦୁଃଖ ଭୋଗ ଘଟୁଅଛି। ଆଜି ଖାଲି ଭୁବନେଶ୍ୱର ସହରରେ ନୁହେଁ, ଭୁବନେଶ୍ୱର ସହରରେ ହେଲା, ସୋସିଆଲ ମିଡିଆରେ ଆସିଗଲା, ଆମେ ସବୁ ଜାଣିଲୁ। ଯାଜପୁରରେ ହଉଛି, ଜଗତସିଂହପୁରରେ ହଉଛି, ଆଉ ଢେଙ୍କାନାଳରେ ହଉଛି, ହଁ, ବୌଦ୍ଧରେ ହଉଛି, ସୋନପୁରରେ ହଉଛି। କେତେ ତାଡ଼ନା ଘଟିଛି, ଅନେକ ତାଡ଼ନା ସାମ୍ନାକୁ ଆସେ ନାହିଁ। ତେବେ ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରୁ। ସମସ୍ତ ଅନୁଗ୍ରହର ଆକର ଯେଉଁ ଈଶ୍ୱର ଆପଣା ଅନନ୍ତ ଗୌରବର ସହଭାଗୀ ହେବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ତୁମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି, ସେ ତୁମ୍ଭମାନଙ୍କ କ୍ଷଣିକ ଦୁଃଖ ଭୋଗ ଉତ୍ତାରେ ତୁମ୍ଭମାନଙ୍କୁ ସିଦ୍ଧ, ସୁସ୍ଥିର, ସବଳ ଓ ସଂସ୍ଥାପିତ କରିବେ। He will establish you. ସେ ସଂସ୍ଥାପିତ କରିବେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପରାକ୍ରମ ଯୁଗେ ଯୁଗେ ତାହାଙ୍କର, ଆମେନ୍। ଆଜିର ଦୁନିଆରେ ଏ ସମସ୍ତ ଘଟଣା ଦେଖିଲା ବେଳେ ବିଚଳିତ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ, ଈଶ୍ୱରଙ୍କ ସନ୍ତାନ ଭାବରେ ଜୀବନ ଯାପନ କରନ୍ତୁ। ମନ୍ଦ ବଦଳରେ କାହାରି ମନ୍ଦ କରନ୍ତୁ ନାହିଁ। କିଏ ଦୁଇ ପଦ ଗାଳି ଦେଇଗଲେ ଆମେ ଚାରିପଦ ଗାଳି ଦେବା ଦରକାର ନାହିଁ। ଆମେ ନୀରବ ରହିଲେ ପ୍ରଭୁ ଆମ ପାଇଁ କାର୍ଯ୍ୟ କରିବେ। ହେ ପ୍ରିୟମାନେ, ତୁମେମାନେ ନିଜେ ନିଜେ ପ୍ରତିଶୋଧ ନିଅ ନାହିଁ। ବାକ୍ୟ ଲେଖା ଅଛି, ତୁମେମାନେ ନିଜେ ନିଜେ ପ୍ରତିଶୋଧ ନିଅ ନାହିଁ। ଆଉ ଗୋଟେ ଜାଗା ଲେଖାଯାଏ, ମନ୍ଦ ବଦଳରେ କାହାରି ମନ୍ଦ କର ନାହିଁ। ସମସ୍ତ ମନୁଷ୍ୟଙ୍କ ଦୃଷ୍ଟିରେ ଯାହା ଯାହା ଉତ୍ତମ ସେଇ ସବୁ ଚିନ୍ତା କର। ମନ୍ଦ ବି ଚିନ୍ତା କର ନାହିଁ। ସିଏ ଆସିକି ଏମିତି କରିଦେଲେ ଆମେ ବି ଯାଇକି ସେମିତି କରିଦେବୁ ନା, ଆମେ ସେମିତି କରିବା ନାହିଁ। ମନ୍ଦ ବଦଳରେ କାହାରି ମନ୍ଦ କର ନାହିଁ। ସମସ୍ତ ମନୁଷ୍ୟଙ୍କ ଦୃଷ୍ଟିରେ ଯାହା ଉତ୍ତମ ସେଇ ସବୁ ଚିନ୍ତା କର। ସମ୍ଭବ ହେଲେ ତୁମର ଯେତେ ପର୍ଯ୍ୟନ୍ତ ସାଧ୍ୟ ସମସ୍ତ ଲୋକଙ୍କ ସହିତ ଶାନ୍ତିରେ ରୁହ, ଶାନ୍ତିରେ, ଅଶାନ୍ତି କର ନାହିଁ। ହେ ପ୍ରିୟମାନେ, ତୁମେମାନେ ନିଜେ ନିଜେ ପ୍ରତିଶୋଧ ନିଅ ନାହିଁ, କିନ୍ତୁ କ୍ରୋଧ ପାଇଁ ସ୍ଥାନ ଛାଡ଼ି ଦିଅ। କ୍ରୋଧ ଆସୁଛି, ତାକୁ ଛାଡ଼ିଦିଅ, ମୁଁ ରାଗିବିନି, ଯା। କାରଣ ଲେଖା ଅଛି, ପ୍ରଭୁ କହନ୍ତି, ପ୍ରତିଶୋଧ ନେବା ଆମ୍ଭର ଅଧିକାର, ଆମ୍ଭେ ପ୍ରତିଫଳ ଦେବା। ବରଂ ଯଦି ତୁମ୍ଭର ଶତ୍ରୁ କ୍ଷୁଧିତ, ତେବେ ତାକୁ ଭୋଜନ କରାଅ। ଯଦି ସେ ତୃଷିତ, ତାକୁ ପାନ କରାଅ। କାରଣ ଏହିପରି କଲେ ତୁମ୍ଭେ ତାର ମସ୍ତକ ଉପରେ ଜ୍ୱଳନ୍ତ ଅଙ୍ଗାର ଗଦା କରିବ। କୁକ୍ରିୟାରେ ପରାଜିତ ନ ହୋଇ ସୁକ୍ରିୟାରେ କୁକ୍ରିୟାକୁ ପରାଜୟ କର। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଜି ତାଡ଼ନା ଘଟିଛି, ନୂଆ କଥା ନୁହେଁ ଆଜ୍ଞା। ପ୍ରଭୁ ଯୀଶୁଙ୍କ ସମୟରୁ ହିଁ ତାଡ଼ନା ଆରମ୍ଭ ହେଇଛି। 2000 ବର୍ଷ ହେଲାଣି ତାଡ଼ନା ଦଉଛନ୍ତି ଲୋକ। ଆଜି ନୂଆ କଥା ନୁହେଁ। ଜଣେ ପ୍ରକୃତ ଯୀଶୁଙ୍କର ଶିଷ୍ୟ, ପ୍ରକୃତ ଖ୍ରୀଷ୍ଟିଆନ ହେବା ପାଇଁ ହେଲେ ଜୀବନରେ ତାଡ଼ନା ଭୋଗ କରିବା ପାଇଁ ମାନସିକ ଭାବରେ ପ୍ରସ୍ତୁତ ଥାଆନ୍ତୁ। ନିନ୍ଦା, ତାଡ଼ନା, କଷ୍ଟ, ଦୁଃଖ ତ ଆମମାନଙ୍କ ଜୀବନର ଗୋଟିଏ ଗୋଟିଏ ଅଂଶ ଅଟେ। ଯେତେ ଦୁଃଖ ସହିବେ ସେତେ ପୁରସ୍କାର ପାଇବେ। ଯେତେ ପ୍ରଭୁଙ୍କ ପାଇଁ ନିନ୍ଦା ସହିବେ ସେତିକି ଗୌରବମୟ ଆତ୍ମା ଆପଣଙ୍କୁ ଉପରେ ଅଧିଷ୍ଠାନ କରିବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମମାନଙ୍କୁ ଆତ୍ମସଂଯମ ଦିଅନ୍ତୁ, ନିୟନ୍ତ୍ରଣ କରନ୍ତୁ। ଆମେ ମନ୍ଦ ବଦଳରେ ମନ୍ଦ ନ କରୁ, କାହାରି ଅପକାର ନ କରୁ, ଆମେ ସମସ୍ତଙ୍କର ଉପକାର କରୁ। ଆଜି ଯିଏ ଶତ୍ରୁ, କାଲି ସେ ମିତ୍ର ହେଇଯିବ। ସେ ନ ଜାଣିକିରି ନ ବୁଝିକିରି ଏସବୁ କରିଚାଲିଛି। ଯୋଉଦିନ ସେ ହୋସକୁ ଆସିବ, ଆରେ ମୁଁ କଣ କରୁଥିଲି, ମୁଁ ଏଡ଼େ ବଡ଼ ଭୁଲ କରୁଥିଲି, ସେ ଅନୁତାପ କରି ସେଇ ପ୍ରଭୁ ଯୀଶୁଙ୍କ ଶରଣକୁ ଆସିବ, ପରିତ୍ରାଣ ପାଇବ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଯେଉଁ ରୋମୀୟ ସୈନ୍ୟମାନେ ଯୀଶୁଙ୍କୁ କ୍ରୁଶ ଉପରେ ଟାଙ୍ଗି ଦେଲେ, ପରିହାସ କଲେ, କଣ ହେଲା ପରିଣାମ ଜାଣିଛନ୍ତି? ପୁରା ରୋମୀୟ ସାମ୍ରାଜ୍ୟ ଖ୍ରୀଷ୍ଟିଆନ ହେଇଗଲା। ଯୋଉ ରୋମୀୟମାନେ ଯୀଶୁଙ୍କୁ ମାରିଥିଲେ ସେମାନେ ସମସ୍ତେ ଖ୍ରୀଷ୍ଟିଆନ ହେଇଗଲେ। ଆଜି ଯୋଉମାନେ ଆପଣଙ୍କୁ ତାଡ଼ନା କରୁଛନ୍ତି, ଦିନ ଆସୁଛି ସେମାନେ ଦିନେ ସେ ସମସ୍ତେ ଖ୍ରୀଷ୍ଟିଆନ ହେବେ। ତାଙ୍କର ଘର ପରିବାର ବଂଶ ଯାକ ସବୁ ଖ୍ରୀଷ୍ଟିଆନ ହେବେ। ଆପଣଙ୍କଠୁ ଅଧିକ, ଆପଣଙ୍କଠୁ ଭଲ ଖ୍ରୀଷ୍ଟିଆନ ହେବେ ସେମାନେ। ବିଶ୍ୱାସ କରନ୍ତୁ, ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ, କାରଣ ପ୍ରଭୁ ସମସ୍ତଙ୍କର ପରମେଶ୍ୱର, ତାଙ୍କ ନିକଟରେ ଅସାଧ୍ୟ କିଛି ନାହିଁ। ଆମେ ପ୍ରତିଶୋଧ ନ ନେଉ, ଆମେ କୁକ୍ରିୟାରେ ପରାଜିତ ନ ହେଉ, ସୁକ୍ରିୟା ଦ୍ୱାରା କୁକ୍ରିୟାକୁ ପରାଜିତ କରୁ।